ପୂର୍ବରୁ ଆଜ୍ଞା ଅଛି, କିନ୍ତୁ ବାପ ଅମଳରେ ଏଠି ଜଣେ ଭୈରବ ଋଷି ବୋଲି ଜଣେ ଥିଲେ। କିନ୍ତୁ କୁହନ୍ତି, ଆମେ ତ ଦେଖିନାହିଁ, ବାପାମାନେ କୁହନ୍ତି। ସେ ଗଲା ପରେ ସେଟା ସେଭଳିଆ ଜଙ୍ଗଲ ହେଇ ପଡ଼ିଥିଲା। ଆଜକୁ 25 ବର୍ଷ ହେଲା ବାବା ସ୍ୱପ୍ନାକୃତ ପାଇ ଏଇ ପାହାଡ଼ରେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଏହା ହେଉଛି ଠାକୁରମୁଣ୍ଡା ସ୍କୋୟାର। ଆଜି ମୁଁ ଯାଉଥିବା ସ୍ଥାନଟି ଠାକୁରମୁଣ୍ଡା ଠାରୁ 19 କିଲୋମିଟର ଦୂରରେ ରହିଅଛି, ଯାହାକି ଭୈରବକୁଣ୍ଡ ନାମରେ ପରିଚିତ। ଭୈରବକୁଣ୍ଡ ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସାତକୋଶିଆଠାରେ ରହିଅଛି। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣଙ୍କୁ ଏହି ସ୍ଥାନଟି କିପରି ଲାଗିଲା ତାହା କମେଣ୍ଟରେ ଲେଖିକି ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ମୁଁ ଅଛି ଭୈରବ କୁଣ୍ଡ। ତ ଏଇଟା ଆପଣ ପଛପଟେ ଦେଖିପାରୁଥିବେ ଭୈରବ କୁଣ୍ଡ, ଏଇଟା ଗୋଟେ ଆଶ୍ରମ। ତ ଚାଲନ୍ତୁ ଦେଖିବା କ'ଣ କେମିତି ରହିଛି। ଆକ୍ଚୁଆଲି ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ମ୍ୟାପ୍ରେ ଦେଖିଲି, ତାପରେ ମୁଁ ପଳେଇ ଆସିଛି ଭୈରବ କୁଣ୍ଡକୁ। ତ କୁଣ୍ଡ ପରେ ଯିବା ଆଶ୍ରମ ଆଡ଼େ ବି ଟିକେ ଦେଖିବା। ପୁରା ଏଠି ନ୍ୟୁ ଇୟର୍ ଟାଇମ୍ରେ ଫିଷ୍ଟି ପାଇଁ ଟିକେ ଲୋକ ଗହଳି ହେଇଥାଏ। ଏବେ ସେମିତି କିଛି ଅକେଜନ୍ ହିଁ ନାହିଁ, ଖରାଦିନ ଯେହେତୁ। ତ ବର୍ତ୍ତମାନ ମୁଁ ଅଛି ଭୈରବ କୁଣ୍ଡରେ। ତ ଆମର ଇଏ ଦେଖିପାରୁଥିବେ ଏକ ଛୋଟ ଜଳପ୍ରପାତ। ତ ଏଇଟା ଏବେ ଖରାଦିନ ମାର୍ଚ୍ଚ ମାସ ଯେହେତୁ ପାଣି ମାତ୍ରା ବହୁତ କମିଯାଇଛି। ତ ଆମର ଭୈରବ କୁଣ୍ଡ ଯେଉଁ ଜାଗା ରହୁଛି, ଇଏ ହେଲା ଆମର ସାଳନ୍ଦୀ ନଦୀ ଉପରେ ରହୁଛି। ତ ଏଇ ପାଖରେ ଗୋଟେ ଆଶ୍ରମ ଅଛି, ତ ସେଇଠି ଯିବା, ଦେଖିବା କ'ଣ କେମିତି ବାବାମାନେ ରହୁଛନ୍ତି। ଆଉ ଯଦି ସମ୍ଭବ ହେବ ତାଙ୍କୁ କିଛି ପଚାରି ବୁଝିବା ଭୈରବ କୁଣ୍ଡ ସମ୍ବନ୍ଧରେ। ତ ଆମର ଏଇଠି ମକର ସଂକ୍ରାନ୍ତି ସମୟରେ ମେଳା ଯାତ୍ରା ଟାଇପ୍ର ହୋଇଥାଏ, ତ ବହୁତ ଲୋକ ଗହଳି ସେଇ ଟାଇମ୍ରେ ହିଁ ହେଇଥାନ୍ତି। ତାପରେ ନ୍ୟୁ ଇୟର୍ ଟାଇମ୍ରେ ଏମିତିରେ ବି ଭୋଜି ଫୋଜି ହୋଇଥାଏ। ତ ବର୍ତ୍ତମାନ ମୁଁ ଅଛି ଭୈରବ କୁଣ୍ଡ ପାଖରେ ଥିବା ଆମର ଆଶ୍ରମରେ। ତ ଦେଖିବା 24ତମ ବିଶ୍ୱ ଶାନ୍ତି ଯଜ୍ଞ। ଭିତରକୁ ସାର୍ ଯାଇ ହେବ ନା? ଏଇଠି ଜୁତା ଖୋଲିବା। ଇଏ ହେଲା ଆମର ଆଶ୍ରମ। ତ ଗ୍ରାମର ନାମ ହେଉଛି ବାଲିଘାଟ। ତ ଇଏ ହେଲା ମୁଁ ବର୍ତ୍ତମାନ ଯାଉଛି ଆମର ସେ ଆଶ୍ରମ ପୁରା ଭିତରକୁ। ତ ଏଠି ଆପଣ ଦେଖିପାରୁଥିବେ ସବୁ ଯଜ୍ଞ କରାଯାଏ।
ଭୈରବ କୁଣ୍ଡ ତ ବହୁ ପୂର୍ବରୁ ଆଜ୍ଞା ଅଛି, କିନ୍ତୁ ବାପ ଅମଳରେ ଏଠି ଜଣେ ଭୈରବ ଋଷି ବୋଲି ଜଣେ ଥିଲେ। କିନ୍ତୁ କୁହନ୍ତି, ଆମେ ତ ଦେଖିନାହିଁ, ବାପାମାନେ କୁହନ୍ତି। ସେ ଗଲା ପରେ ସେଟା ସେଭଳିଆ ଜଙ୍ଗଲ ହେଇ ପଡ଼ିଥିଲା। ଆଜକୁ 25 ବର୍ଷ ହେଲା ବାବା ସ୍ୱପ୍ନାକୃତ ପାଇ ଏଇ ପାହାଡ଼ରେ ଆସିକିରି ପହଞ୍ଚିଲେ। ତ ଆମେ ତ, ମୁଁ ହେଉଛି ମାର୍କଣ୍ଡ ଦେହୁରୀ, ଏଇ ଗାଁର ଲୋକ। ଆଉ ସେ ବାବା ଆସିବାର ଆଉ ଦେଖିଲୁ ଯେମିତି ବାବା ଜଣେ ଆସିଛନ୍ତି, କହିଲେ ଏଠି ଗୋଟେ ଯଜ୍ଞ କରିବା ବୈଦିକୀ ଶାସ୍ତ୍ର ମତରେ। ଆଉ ସେଇଦିନ ପାଖରୁ ଆଜିକି 25 ବର୍ଷ ହେଲା ଯଜ୍ଞ ପ୍ରତି ମକରକୁ 7 ଦିନ ଯଜ୍ଞ ହେଉଛି।
7 ଦିନ
ଆଜ୍ଞା। ଆଉ 25 ବର୍ଷ ହେଲା ଆଜ୍ଞା ବାବା ତାଙ୍କର ଏହା ସବୁ ବହନ କରୁଛନ୍ତି, ଆମେ ସହଯୋଗ କରୁଛୁ ଆଜ୍ଞା, ଗୋଟେ ଧର୍ମ କାମ ବୋଲି। ଆଉ
ଇଏ ଆପଣ ଦେଖିପାରୁଥିବେ ଗୋଟେ ପତ୍ର, ଶାଳ ପତ୍ରର ଘର। ଇଏ ହେଲା ଆଶ୍ରମର ମୁଖ୍ୟ ଆକର୍ଷଣ। ପୁରା ପତ୍ରରେ ହିଁ ତିଆରି ହେଇଛି ଆମର ଏ ଘରଟି।
ଯଜ୍ଞ 7 ଦିନ।
କେତେ ଜଣ ପୁରା ଆସନ୍ତି ଆମର କୁଆଡ଼େ କୁଆଡ଼େ ଆସନ୍ତି?
ଆଜ୍ଞା। ଏ ବର୍ଷ ଆସିଥିଲେ 45 ଜଣ ପଣ୍ଡିତ, ପୁରୀରୁ, ଆଉ ଭୁବନେଶ୍ୱରରୁ, ଭଦ୍ରକରୁ, ଆଉ ଆଡ଼ୁ ବହୁତ ଆଡ଼ୁ ଆଜ୍ଞା ପଣ୍ଡିତ
ମକର ଟାଇମରେ ଯଜ୍ଞଟା ହୁଏ, ସେଇ ଟାଇମରେ।
ଆଜ୍ଞା। ମକରଠୁ 13 ତାରିଖଠୁ ଆଜ୍ଞା ଆରମ୍ଭ, 14 ତାରିଖଠୁ ଷ୍ଟାର୍ଟ ହେବ। 13 ତାରିଖ କଳସ ଆସିବ।
ବାବାଙ୍କ ନାଁ କ'ଣ ଯୋଉ ଆମର?
ତାଙ୍କର ହେଉଛି, ତାଙ୍କ ନାଁଟା ହେଉଛି ଦେବାନନ୍ଦ ପଣ୍ଡା। ସିଏ ହେଉଛି ଅଗ୍ନିହୋତ୍ରୀ ଉପାଧି ପାଇଛନ୍ତି। ମାନେ ଯଜ୍ଞ ସେ 7 ଦିନ 7 ରାତି ବସି ସେ ଗୋଟେ ଜାଗାରେ ସେ ଯଜ୍ଞ କରିପାରିବେ। 32 ଥର ହିମାଳୟ ଗଲେଣି। ଆଉ ତାଙ୍କର କାମ ହେଲା ସେ ଯଜ୍ଞ କରିବେ।